ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁଯାୟୀ କରନ୍ତୁ ଜନ୍ମାଷ୍ଟମୀ ପୂଜା, ମିଳିବ ମନବାଞ୍ଛିତ ଫଳ। ସାଧାରଣତଃ ଲୋକମାନେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ହରିଜନ୍ମ ବୋଲି ମଧ୍ୟ କହିଥାନ୍ତି ବା ହରିଜନ୍ମ ବ୍ରତ ଭାବରେ ପାଳନ କରନ୍ତି। ନର ରୂପରେ ଶ୍ରୀହରି ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ଲୀଳା କରି ଯାଇଛନ୍ତି। ସବୁ ରାଶିର ଅଧିପତି ଗ୍ରହ ହୋଇଥିବାରୁ ଏବଂ ଗ୍ରହମାନଙ୍କର ଇଷ୍ଟ ଗ୍ରହ ରୂପ ଜନାର୍ଦ୍ଦନ ଶ୍ରୀହରି ହୋଇଥିବାରୁ ହରିଜନ୍ମ ବ୍ରତ ପାଳନ କଲେ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ସହ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ। ଦେବକୀ ନନ୍ଦନ ରାଧାପ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରାତ୍ରି 12ଟା ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାବିଧି ବିଧାନ ଅନୁସାରେ କରିବା ଅତ୍ୟନ୍ତ ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପ୍ରାତରୁ ସ୍ନାନ କରି ଘରକୁ ସ୍ୱଚ୍ଛ କରନ୍ତୁ। ନାନା ପ୍ରକାର ସୁଗନ୍ଧିତ ପୁଷ୍ପରେ ଘରକୁ ସଜାନ୍ତୁ। କାହ୍ନାକୁ ଝୁଲାଇବା ପାଇଁ ଆଣିଥିବା ଝୁଲାକୁ ଭଲ ଭାବରେ ସଜାଇ ଦିଅନ୍ତୁ। ଏହାପରେ ଭଗବାନଙ୍କୁ ଶୁଦ୍ଧ ଜଳରେ ସ୍ନାନ କରାଇ ତାଙ୍କୁ ଦୁଗ୍ଧ, ଦହି, ଘିଅ, ମହୁ, ଚିନି ବା ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହାପରେ କ୍ଷୀରରେ ଅଭିଷେକ କରାଇ ଭଗବାନଙ୍କୁ ବସ୍ତ୍ର ପିନ୍ଧାନ୍ତୁ। ସମସ୍ତ ଆଭୂଷଣରେ ଶୁଭ କରି କେଶର ଓ ଚନ୍ଦନର ତିଳକ ଲଗାନ୍ତୁ। ଏହାପରେ ଝୁଲଣାରେ ତାଙ୍କୁ ଶୁଆଇ ଦିଅନ୍ତୁ। ଏହିପରି ଭାବରେ ପୂଜା କଲେ ଆପଣଙ୍କ ସୁଖ ସମୃଦ୍ଧି ବୃଦ୍ଧି ହେବ। ରାତ୍ରି 12ଟା ପର୍ଯ୍ୟନ୍ତ ଭଗବାନଙ୍କର ଭଜନ, କୀର୍ତ୍ତନ ବା ଜପ କରନ୍ତୁ। ରାତ୍ରି 12ଟାରେ ଭଗବାନଙ୍କର ଆରତି କରି ଜନ୍ମଦିନ ପାଳନ୍ତୁ ଏବଂ ରାଶି ଅନୁସାରେ ପୂଜା କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ନିଜ ରାଶି ଅନୁସାରେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀରେ କାହ୍ନାକୁ ଏହିପରି ସଜାନ୍ତୁ ଏବଂ ଏହି ଭୋଗ ଲଗାନ୍ତୁ, ମିଳିବ ଅତ୍ୟନ୍ତ ଶୁଭ ଫଳ। ପ୍ରଥମ ରାଶି ମେଷ ରାଶି। ନାଲି ବସ୍ତ୍ର ପିନ୍ଧାନ୍ତୁ ଏବଂ ରକ୍ତ ଚନ୍ଦନର ତିଳକ ଲଗାନ୍ତୁ। ବୃଷ ରାଶି। ଧଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, କର୍ପୂର ମିଶ୍ରିତ ଚନ୍ଦନରେ ତିଳକ କରନ୍ତୁ। ମିଥୁନ ରାଶି। ସବୁଜ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ ଏବଂ ଚନ୍ଦନର ତିଳକ ଲଗାନ୍ତୁ। କର୍କଟ ରାଶି। ଘିଅ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ ଏବଂ ଛେନାରେ ପ୍ରସ୍ତୁତ ଦ୍ରବ୍ୟ ଭୋଗ ଲଗାନ୍ତୁ। ସିଂହ ରାଶି। କମଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, କୁମକୁମ ତିଳକ ଲଗାନ୍ତୁ। କନ୍ୟା ରାଶି। ସବୁଜ ବସ୍ତ୍ର ପିନ୍ଧାନ୍ତୁ ଏବଂ ଫଳ ଭୋଗ ଲଗାନ୍ତୁ। ତୁଳା ରାଶି। ଚାନ୍ଦି ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ଲହୁଣୀ ଓ ମିଶ୍ରି ଭୋଗ ଲଗାନ୍ତୁ। ବିଛା ରାଶି। ଗୋଲାପୀ ବସ୍ତ୍ର ପିନ୍ଧାନ୍ତୁ ଏବଂ କ୍ଷୀରି ଭୋଗ ଲଗାନ୍ତୁ। ଧନୁ ରାଶି। ହଳଦୀ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ପାଚିଲା ଫଳ ବା କଦଳୀ ଭୋଗ କରନ୍ତୁ। ମକର ରାଶି। ଆକାଶୀ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ଗୁଡ଼ ଓ ନଡ଼ିଆ ଭୋଗ ଲଗାନ୍ତୁ। କୁମ୍ଭ ରାଶି। ନୀଳ ରଙ୍ଗର ବସ୍ତ୍ର ପିନ୍ଧାଇ ଦହି, ଛେନା ଓ ଗୁଡ଼ ଭୋଗ କରି ଲଗାନ୍ତୁ। ଶେଷ ରାଶି ମୀନ ରାଶି। ଫିକା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, କ୍ଷୀର, ଛେନା ଓ କନ୍ଦ ଭୋଗ ଲଗାନ୍ତୁ। ଆଜି ତ ଜାଣିଲେ ରାଶି ଅନୁଯାୟୀ ଜନ୍ମାଷ୍ଟମୀ ପାଳନ କଲେ ମନବାଞ୍ଛା ଫଳ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।